ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବା ପାଇଁ ମନା କଲା, ତଥ୍ୟ ଅଛି କି? ଯଦି ଅଛି, ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସପେଣ୍ଡ କରିଦେବି। ଓ ଗୋଟେ ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ୍ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା?
ସେମାନେ ଧାରଣା ଦେବେ ବୋଲି କହୁଛନ୍ତି ଲୋକ।
ମୁଁ ଆପଣଙ୍କୁ ପଚାରୁଛି ନା, ଆପଣଙ୍କ ପାଖରେ କୌଣସି sub registrar part plot registration କରିବା ପାଇଁ ମନା କଲା, ତଥ୍ୟ ଅଛି କି? ଯଦି ଅଛି, ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସପେଣ୍ଡ କରିଦେବି।
ସାର୍, ଆପଣ ଜାଣିଛନ୍ତି ବାମରା
ଆଉ କିଏ କ'ଣ କହିଲା ତାକୁ ଅନୁସନ୍ଧାନ କରୁନାହାନ୍ତି। ଗଣମାଧ୍ୟମର ଦାୟିତ୍ୱ ହେଉଛି, ଯଦି କିଏ କିଛି ଅଭିଯୋଗ କଲା, ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ସ୍ପଷ୍ଟୀକରଣ ମାଗିବାର ଦରକାର ନାହିଁ, ଅନୁସନ୍ଧାନ କରନ୍ତୁ।
ସାର୍,
ସେ କନଭର୍ସନ ପ୍ରୋବ୍ଲେମ କଥା କହୁଛନ୍ତି।
ତହସିଲଦାର କାଲି ଟ୍ରାପ୍ ହେଇଛନ୍ତି।
କହିଲି, ଆପଣଙ୍କୁ ପରାମର୍ଶ ଦେଲି, ଆପଣ ଯଦି ଚତୁର୍ଥ ସ୍ତମ୍ଭର ଗୁଣାତ୍ମକ ମାନ ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ଯିଏ ବି ଅଭିଯୋଗ କରୁଛି ତାକୁ ସ୍ପଷ୍ଟ ଅଭିଯୋଗ ମୋ ପାଖକୁ ଆଣିକି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ। ଆଉ ଭେକ୍ ଅଭିଯୋଗ ହଉନାହିଁ, ଏଭଳିଆ ରିପୋର୍ଟ ମୋ ପାଖରେ ପହଞ୍ଚିବ।
ସାର୍, ଆଉ ଗୋଟେ ପ୍ରଶ୍ନ, ସୁଶାସନ, ସ୍ୱଚ୍ଛ ଶାସନ କଥା ଆପଣ କହୁଛନ୍ତି, କିନ୍ତୁ ତହସିଲଦାର ମାନେ ବର୍ତ୍ତମାନ 15,000, 10,000 ଟଙ୍କାରେ ଧରା ପଡୁଛନ୍ତି।
ସେ ପୁଣି ଓଏସ୍ ଟପର।
ଓଏସ୍ ଟପର ଥିଲେ।
ବାମରା ତହସିଲଦାର କାଲି ଭିଜିଲାନ୍ସ।
କେତେ ଡଜନ ଓଏସ୍ ଅଫିସର ସସ୍ପେଣ୍ଡ ହେଲେଣି, ମୋତେ କହୁନାହାନ୍ତି। କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷୟ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ। ଏଠି ଗୁଡ଼ିଏ ଓଏସ୍ ଅଫିସର ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର ଡିଏସ୍ଆର୍ ଜେଲରେ ଅଛନ୍ତି। ଗୁଡ଼ିଏ ଏଡିସନାଲ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନାହିଁ ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ।
ସାର୍, ନିକଟରେ ସାର୍ ଯୋଉ ସିଏସ୍ ଗୋଟେ ଅଲ୍ ଡିପାର୍ଟମେଣ୍ଟ ମଧ୍ୟ ସାର୍ ଲେଟର କରିଥିଲେ, ଯୋଉ ଇଣ୍ଟରନାଲ ଭିଜିଲାନ୍ସ ସିଷ୍ଟମ ଟିକେ ଅଧିକ ଆକ୍ଟିଭ କରିବା ପାଇଁ, ଯାହାଦ୍ୱାରା ଏହାକୁ ମଧ୍ୟ ରୋକାଯାଇପାରିବ। ସାର୍, ଗୋଟେ ସେମିତି ସରକାର ଚିନ୍ତା
ଏଇ ଯୋଉ କୁଚିଣ୍ଡାର ହେଲା, ଏଇଟା ଭିଜିଲାନ୍ସ ଧରିଲା, ରାଜସ୍ୱ ବିଭାଗ ଧରିଲା। ସମ୍ବଲପୁର ଡିଏସ୍ଆର୍ ପୋଲିସ ଆକ୍ସନ ନେବା ପୂର୍ବରୁ ଆମେ ଆକ୍ସନ ନେଲୁ। ତେଣୁ ସେକ୍ରେଟାରୀ ଯାହା କହିଛନ୍ତି ଅନ୍ୟ ବିଭାଗ ପାଇଁ ଭଲ କଥା କହିଛନ୍ତି। ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଡିପାର୍ଟମେଣ୍ଟ ପହଞ୍ଚୁ, ରାଜସ୍ୱ ବିଭାଗ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଓଡ଼ିଶାର ରାଜସ୍ୱ ବିଭାଗ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପାଖରେ ପହଞ୍ଚୁଛି ଆଉ ଦଣ୍ଡିତ କରୁଛି।
ଲୋକଙ୍କ ଫିଡବ୍ୟାକ୍ ସାର୍ ଆସୁଛି ସିଧାସଳଖ, ସେଇ ଆଧାରରେ ଆକ୍ସନ ସାର୍?
ଯେଉଁ ଲୋକ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେନି ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକିକରି, ରାସ୍ତାକୁ ମଧ୍ୟ ବିକିକରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି। ଗୋଟେ ଅଭିଯୋଗ ଆଣନ୍ତୁ,